ପିଲାମାନେ, ଜୟ ଜଗନ୍ନାଥ। ଆଜି ଆମେ ତୁମ ସପ୍ତମ କ୍ଲାସର ଆଜି ଆମେ ଅଭ୍ୟାସ କାର୍ଯ୍ୟ 9.4 ଦେଖିବା। ଦେଖିବା। ଆଜି ଏକ ନମ୍ବରଟା କରିବା। ଦେଖ ପିଲାମାନେ, ଗୋଟେ ପାର୍ଶ୍ୱର ଗୋଟେ ଚିତ୍ର ଅଛି, ଅଛି ନା ଚିତ୍ର? ପ୍ରଶ୍ନ ଦେଇଛି, ପାର୍ଶ୍ୱସ୍ଥ ଚିତ୍ରରେ AB ରେଖାଖଣ୍ଡ is equal to CB ରେଖାଖଣ୍ଡ। ଦେଖିନିଅ, ଇଏ ହେଉଛି AB, ଇଏ ହେଉଛି CB। AB CB ଏଇ ଦୁଇଟି ରେଖାଖଣ୍ଡ ପରସ୍ପର ସମାନ। କ୍ଲିୟର ହେଉଛି ନା? ପ୍ରଶ୍ନ ଆମେ ବୁଝିଯିବା ନା ଠିକରେ? ସେକେଣ୍ଡ ହେଲା AD is equal to CB। ଦେଖ ପିଲେ, ଇଏ ହେଉଛି AD, ଇଏ ହେଉଛି CB। AD is equal to CB, ଦୁଇଟା ସମାନ ଅଛି ନା? ଓକେ। ଏଇ ଯୋଉ ସିମ୍ବଲ ଦେଇଛି ଦେଖ, ଏଠି ଡବଲ ଗାର ଦେଇଛି, ଏଠି ଡବଲ ଗାର ଦେଇଛି। ଅର ମିନିଂ ହେଲା, ଚିତ୍ର ଏଠି ନ ଲେଖିଥିଲେ ମଧ୍ୟ ଆମେ ଚିତ୍ର ବୁଝିଯିବା ଯେ ଏଇ ରେଖାଖଣ୍ଡ is equal ଏଇ ରେଖାଖଣ୍ଡ। କ୍ଲିୟର ହେଉଛି ନା? ଓକେ। ସେମିତି ଏଇଟା ସିଙ୍ଗଲ ସିଙ୍ଗଲ ଗାର ଦିଆଯାଇଛି, ଅର୍ଥାৎ ସିମ୍ବଲ କରାଯାଇଛି ଯେ ଏଇ ଦୁଇଟି ରେଖାଖଣ୍ଡ ସମାନ ବୋଲି। ଅଲରେଡି ଆମ ପାଖରେ ଲେଖା ବି ଅଛି। ଆଚ୍ଛା, ଠିକ ଅଛି। ପୁଣି ଲେଖିଲା, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ପ୍ରଶ୍ନ 1, କ, ଖ, ଗ, ଘ, ଉଁ, ପାଞ୍ଚଟି ପ୍ରଶ୍ନ ଅଛି। ଏଇ ପାଞ୍ଚଟି ପ୍ରଶ୍ନକୁ ଆମେ ସୁନ୍ଦର ଭାବରେ ଆଜି ବୁଝିଯିବା। ଓକେ। ପ୍ରଥମ ପ୍ରଶ୍ନ, ତ୍ରିଭୁଜ ABD। ଦେଖ ପିଲାମାନେ, AABD ଇଏ ଗୋଟେ ତ୍ରିଭୁଜ ହେଉଛି ଆମର। ସେକେଣ୍ଡ ହେଲା ତ୍ରିଭୁଜ CBD, ଅର୍ଥାତ୍ CBD, ABD ତ୍ରିଭୁଜ, CBD ତ୍ରିଭୁଜ, ଏଇ ଦୁଇଟି ତ୍ରିଭୁଜ ର କେଉଁ କେଉଁ ବାହୁ ସର୍ବସମ? କେଉଁ କେଉଁ ବାହୁ ସର୍ବସମ? ସର୍ବ ବୋଲେ ସବୁ, ସମାନ, ସବୁ ଯାକ ସମାନ ଥିବ, ଅର୍ଥାৎ ବାହୁ ଗୁଡ଼ିକ ସମାନ ଥିବ। ସର୍ବସମ ବାହୁ କହିବାର ଅର୍ଥ ହେଲା ବାହୁ ମାନଙ୍କର ଦୈର୍ଘ୍ୟ ସମାନ ଥିବ। ଯେହେତୁ ଆମ ପାଖରେ ଦୁଇଟି ଡାଟା ଦେଇଦେଇଛି ଅଲରେଡି ଯେ AB is equal to CB, AD is equal to CB, ତେଣୁ ଆମେ ଲେଖିବା ତ୍ରିଭୁଜ ABD, ତ୍ରିଭୁଜ ABD ର AB ବାହୁ ସହ ତ୍ରିଭୁଜ CBD ର CB ବାହୁ ସମାନ। ସେ କହୁଛି କେଉଁ କେଉଁ ବାହୁ ସର୍ବସମ? ଆମେ ଲେଖିବା ଯେ AB ସର୍ବସମ। ଯେହେତୁ ସେ ସର୍ବସମ କଥା କହିଛି, ସର୍ବସମର ଚିହ୍ନ ଏଇଟା, ସମାନ ଚିହ୍ନ ଦେଇକି ଏମିତି ଗୋଟେ ବକରା ଗଲେ ପଡ଼ିବ, ଆଉ ଆମେ ସର୍ବସମ କହୁଛେ। AB ସର୍ବସମ କିଏ ହବ ପିଲାମାନେ? CB। ହେଇଗଲା, କମା। ଆଉ ଗୋଟିଏ ବାହୁ କହିନି, ଅନେକ ବାହୁ ଗୁଡ଼ିକ ସର୍ବସମାନ କହିଛି, ଯୋଉ ତିନୋଟି ବାହୁ ରହିବ। AD ବାହୁ ସହ CB ବାହୁ, ତେଣୁ ଲେଖିବା AD ସେମିତି ସର୍ବସମ CB। ଯଦି ଆମେ ରେଖାଖଣ୍ଡ ବୋଲି ବୁଝିବା, ତାହେଲେ ଉପରେ ଏମିତି ସରୁ ସରୁ ଗାର ଦେଇ ଦେଉଥିବା। ଏବଂ ପିଲାମାନେ ଦେଖ, ABD ତ୍ରିଭୁଜ ଆଉ CBD ତ୍ରିଭୁଜ, ଏଇ ଦୁଇଟି ତ୍ରିଭୁଜ ମଧ୍ୟରେ BD ବାହୁଟା ଏବଂ BD ବାହୁଟା ଆ ଦେହରେ ଅଛି, ସେଇ ତ୍ରିଭୁଜ ମଧ୍ୟରେ ଅଛି। ଇଏ ହେଉଛି ସାଧାରଣ ବାହୁ। କି ବାହୁଟା? ସାଧାରଣ ବାହୁ। ଅର୍ଥାତ ଏ ଯୋଉ BD ବାହୁଟା ତ୍ରିଭୁଜ ABD ରେ ଅଛି, ଆଉ BD ବାହୁଟା ମଧ୍ୟ ତ୍ରିଭୁଜ CBD ରେ ମଧ୍ୟ ଅଛି। ସେଟା ସାଧାରଣ ବାହୁ। ଖାଲି ଲେଖିଦେବା ଏଇଠି ଯେ BD ସାଧାରଣ ବାହୁ। ତାହେଲେ ମୁଁ ଭାବୁଛି ବୁଝିଗଲ ସମସ୍ତେ। ସମସ୍ତେ ବୁଝିପାରିଲେ? ଗୁଡ୍। ଆମେ ଏଥର ଯିବା 2 ନମ୍ବର ପ୍ରଶ୍ନକୁ ଯିବା। ଖକୁ ଯିବା। ଓକେ, ଦେଖ, ତ୍ରିଭୁଜ ABD, ସେଇ ତ୍ରିଭୁଜ ABD ତ୍ରିଭୁଜ ଏବଂ ତ୍ରିଭୁଜ CBD ସର୍ବସମ କି? ପ୍ରଶ୍ନ କଲା ସର୍ବସମ କି? ତାହେଲେ ଆମେ ଉତ୍ତର ଲେଖିବା ନିଶ୍ଚିତ ଭାବରେ ହଁ। ଉତ୍ତରରେ କଣ ଆସିବ ପିଲାମାନେ? ହଁ। ଉତ୍ତର ଆସିବ ହଁ। ପ୍ରଶ୍ନ ଲେଖିଛି, ଆମେ ଏଠି ଲେଖିନେ, ପ୍ରଶ୍ନ ଲେଖିଛି ତା କାରଣ ଦର୍ଶାଅ। ଯଦି ହଁ, ତେବେ ତାର କାରଣ କଣ? କୋଉ କାରଣ ପାଇଁ ଏଇ ତ୍ରିଭୁଜ ଦ୍ୱୟ ସର୍ବସମ? ଠିକ ଅଛି ନା? ଆଚ୍ଛା, ଆମେ ତା ପୂର୍ବର କାରଣଟା ଆକ୍ଚୁଆଲି ଆମେ କରେ ଉତ୍ତର ଦେଇସାରିଲେଣି, କରେ ତାର ଉତ୍ତର ଦେଇସାରିଲେଣି। କଣ ଦେଇସାରିଲେଣି? ଯେ ତାର ତିନିଟା ବାହୁକୁ ଆର ତିନିଟା ବାହୁ ସମାନ, ସର୍ବସମ। ଅର୍ଥାତ୍ ବା ବା ବା, ବାହୁ ବାହୁ ବାହୁ। ଦେଖ, ଏଇ ଦୁଇଟା ତ୍ରିଭୁଜ ଭିତରେ ଏଇ ବାହୁ ସହ ଏଇ ବାହୁ ସମାନ, ଏଇ ବାହୁ ସହ ଏଇ ବାହୁ ସମାନ। ଅଲରେଡି ଏଇ ବାହୁଟା ସାଧାରଣ ବାହୁ, ତେଣୁ ବା ବା ବା, ଆମର ଗୋଟେ ବା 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 ସର୍ବସମତା ରହିଛି। କଣ ରହିଛି? ଯଦି କୌଣସି ତ୍ରିଭୁଜର ତିନୋଟି ବାହୁ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ବାହୁ ସହ ସର୍ବସମ ହୁଏ, ତେବେ ତ୍ରିଭୁଜ ଦ୍ୱୟ ସର୍ବସମ। ତେଣୁ ଏଇଟା ଆମେ କାରଣ ଲେଖିଦେବା। ହଁ, କାରଣ କାରଣଟା ଏଇ 1 ନମ୍ବର ଆମେ ବୁଝିଗଲେଣି। ଏଠି ଆମେ ଲେଖିବା ବା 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 ସର୍ବସମତା ଅନୁଯାୟୀ, ସର୍ବସମତା ଅନୁଯାୟୀ। ଯଦି ଏଟା କାରଣ ପଚାରେ, ତାହେଲେ ଏଇ କାରଣଟା ତୁମେମାନେ କହିବ। ଠିକ ଅଛି? ହଁ, ଓକେ। ଆମେ ବର୍ତ୍ତମାନ ଯିବା ଗ ନମ୍ବର ପ୍ରଶ୍ନକୁ। ଗ ନମ୍ବର ପ୍ରଶ୍ନ ଦେଇଛି ଯେ ତ୍ରିଭୁଜ ABD, 20 ଜଣ, 2 ଜଣ ଖାଲି ଯେ ଗ ନମ୍ବର ପ୍ରଶ୍ନ ଦେଇଛି ABD ତ୍ରିଭୁଜ, ABD ତ୍ରିଭୁଜ ଏବଂ ତ୍ରିଭୁଜ CBD, CBD ତ୍ରିଭୁଜ, ଏଇ ଦୁଇଟି ତ୍ରିଭୁଜର କେଉଁ କେଉଁ କୋଣ ସର୍ବସମ? ପିଲାମାନେ, ସର୍ବସମତାର କଥା ଉଠିଲା। ଯଦି ଦୁଇଟି ତ୍ରିଭୁଜ ପରସ୍ପର ସର୍ବସମ, ତେବେ ଯେଉଁ ଗୋଟିଏ ତ୍ରିଭୁଜର ଛଅଟି ଜିନିଷ ଅଛି ଆମେ ଜାଣିଛେ କ'ଣ? ତିନୋଟି ବାହୁ, ତିନୋଟି କୋଣ। ଅର୍ଥାତ୍ ଆର ଯଦି ତିନିଟା ବାହୁ, ତାର ତିନିଟା ବାହୁ ସହିତ ସର୍ବସମ ହେଇଗଲେ ନିଶ୍ଚିତ ଭାବରେ ସେମାନଙ୍କର ଅନୁରୂପ କୋଣମାନେ ପରସ୍ପର ସର୍ବସମ ହେଇଯିବେ। ଆମେ ଅଲରେଡ଼ି 1 ନମ୍ବର କ ନମ୍ବର ପ୍ରଶ୍ନ, ଖ ନମ୍ବର ପ୍ରଶ୍ନରୁ ବୁଝିଗଲେଣି ଯେ ତ୍ରିଭୁଜ ଦ୍ୱୟ ପରସ୍ପର ସର୍ବସମ। ଯଦି ସର୍ବସମ, ତାହେଲେ ସେମାନଙ୍କର କୋଣମାନେ କେମିତି ସର୍ବସମ ଆମେ ଦେଖିବା। କୋଉ କୋଉ କୋଣ, ଅନୁରୂପ କୋଣ କେମିତି ହେଉଛି, ଆମେ ଚିତ୍ରରୁ ବା ପ୍ରଶ୍ନ ବୁଝିପାରିବା। ଦେଖ ପିଲାମାନେ, ଏଇଠି ଲେଖିଲା ଯେ ତ୍ରିଭୁଜ ABD, ABD ଲେଖିଲା ଓ ତ୍ରିଭୁଜ କ'ଣ ଲେଖିଲା ଏଠି? CBD, CBD। ଯଦି ତ୍ରିଭୁଜ ଦ୍ୱୟ ସର୍ବସମ ବୋଲି ଏମିତି ଜାଣିଗଲ, ଆଉ ଲେଖିଦେଉଛି ପିଲାମାନେ, ଏଠି ABD ସର୍ବସମର ଚିହ୍ନଟି ଦଉଛେ। ଦେଖ, ସର୍ବସମ ତ୍ରିଭୁଜ ABD ସର୍ବସମ ତ୍ରିଭୁଜ CBD ଯଦି ଲେଖିଦେଲା, ଅତି ସହଜରେ ଆମେ ଜାଣିବା କୋଉ କୋଣ ସହିତ କିଏ କୋଣ ସମାନ, କୋଉ ବାହୁ ସହିତ କୋଉ ବାହୁ ସମାନ। ଲେଖାରୁ ବୁଝିବା। ଲେଖା କେମିତି ବୁଝିବା? ଦେଖ, ଏଇଠୁ ଏ ରୁ ଆରମ୍ଭ ହେଇକି ବି କି ଯାଇଛି ନା? ଦେଖ, ଏ ରୁ ଆରମ୍ଭ ହେଇକି ବି କି ଯାଇଛି। ଏଠି କ'ଣ ହେଇଛି ନା ସି ରୁ ଆରମ୍ଭ ହେଇକି ବି କି ଯାଇଛି। ପ୍ରଥମେ ଏ ରୁ ଏପଟେ ପ୍ରଥମେ ସି ଲେଖାଯାଇଛି ନା? ଲେଖାଯାଇଛି ନା? ତେଣୁ ଏ କୋଣ ସହିତ ସି କୋଣ ସମାନ। ତାପରେ ଏଠି ବି କି ଯାଇଛି, ସେ ବି କି ଯାଇଛି, ତାପରେ ଡି କି ଯାଇଛି ନା? ଯାଇଛି ନା? ଅର୍ଥାତ୍ ଏ କୋଣ ସହିତ ସି କୋଣ ସମାନ। ଏଇ ତ୍ରିଭୁଜର ବି କୋଣ କହିଲେ ଏତିକକୁ ବୁଝାଉଛି, ଏତିକ ଏଇଟାକୁ ବୁଝାଉଛି ନା? ଏଇ ତ୍ରିଭୁଜର ବି କୋଣ କହିଲେ ଏଇଟା ବୁଝାଉଛି। ତେଣୁ ଏଇ ଦୁଇଟା କୋଣକୁ ଆମେ ମେନସନ କରିବା। ସେମିତି ଡି କୋଣ କହିଲେ ଡି କୋଣଟା ଦି ଭାଗ ହେଇଯାଇଛି, ତେଣୁ ଏଇ କୋଣ ସହିତ ଏଇ କୋଣ ସମାନ। ଆଚ୍ଛା, ଗୋଟେ ସେମ୍ ଚିହ୍ନ ଦେବା। ଏଠି ଗୋଟିଏ ଗୋଟିଏ ଏମିତି ଚାପ ପକେଇଲା ଭଳିଆ ପକେଇବି, ଏଠି ଡବଲ ଚାପ ପକଉଛି ବୋଲେ ବୁଝିବା ପାଇଁ ସହଜ ହେଇଗଲା ନା? ଠିକ ଅଛି, କୋଣ ବୁଝିଗଲେ? ବର୍ତ୍ତମାନ ଏଠି ମେନସନ କରିଦେବା। ସେ କହୁଛି କେଉଁ କେଉଁ କୋଣ ସର୍ବସମ ଲେଖିବା। କୋଣ ଏ, କୋଣ ଚିହ୍ନ ଦେଖ ପିଲା କେମିତି ଲେଖୁଛେ। ଆର ଉତ୍ତର ଏଇଟା, କୋଣ ଏ ସମାନ କୋଣ ସି କମ କୋଣ ଏ ଇଜୁଆଲ କୋଣ ସି। ମୁଁ କୋଣ ତାକୁ ଆମେ ଲେଖିପାରିଥାନ୍ତେ BAD କୋଣ ବି ଲେଖିଥାନ୍ତେ, ନହେଲେ BAB କୋଣ ବି ଲେଖିପାରିଥାନ୍ତେ। ଯେହେତୁ ଏ କୋଣରେ ଗୋଟିଏ ଅଛି, ତାହେଲେ ଏଇଟା ହିଁ ଲେଖିଲେ ବି ଚଳିଯିବ। ସେମିତି ସି କୋଣ ମଧ୍ୟ ଗୋଟିକିଆ ଅଛି, ଗୋଟିକିଆ ଲେଖିଦେଲେ। ଲେଖିଦେଲେ ନା? ଆଚ୍ଛା, ବର୍ତ୍ତମାନ କହିବା ଏଇ କୋଣ ସହିତ ଏଇ କୋଣ। ଏଇ କୋଣଟା କେମିତି ଲେଖିବା ପିଲାମାନେ? ABD କୋଣ, ନହେଲେ DBA କୋଣ। ଠିକ ଅଛି? ଏଇ ତ୍ରିଭୁଜର କୋଣ ନାଁ ମେନସନ କଲାବେଳେ ABD ଲେଖିବା, ନହେଲେ DBA ଲେଖିପାରିବା। ଆଚ୍ଛା, ଠିକ ଅଛି, ଲେଖ ABD କୋଣ ନାଇଁ କି? ସର୍ବସମ ଚିହ୍ନ ଦେଇଛି ପିଲାମାନେ, ସର୍ବସମ ଚିହ୍ନ ଦେଇଦେବା ଟିକେ। ସର୍ବସମ। ଏଇଟାର ନାଁ କଣ ଲେଖିବା? ଏଇଟାର ନାଁ CBD। କଣ ଲେଖିବା? CBD ନହେଲେ DBC, ଯାହା ଲେଖିଲେ ଚଳିବ, କିନ୍ତୁ ମଝିରେ ରହୁଥିବ ବି କୋଣଟା। କୋଣ CBD ଏବଂ ଆଉ ଗୋଟିଏ କୋଣ ରହିଲା, ସେଟା ଲେଖିଦେବା। ଏଇ କୋଣ ସେଟା ଏଇ କୋଣ ADB, ADB ସର୍ବସମ କୋଣ ଏଇ କୋଣଟା ବୋଲେ CDB, CDB ହେଇଗଲା ହେଲା ନା? ADB ସର୍ବସମ CDB ହେଇଗଲା। ଭଲ ଭାବରେ ଦେଖ, କୋଣ ଏ ସହିତ କୋଣ ସି ସମାନ, କୋଣ ABD ସହିତ କୋଣ CBD ସମାନ ଏବଂ ADB ସହିତ CDB କୋଣ ସମାନ। ବୁଝା ପଡ଼ିଲା? ହେଇଗଲା। ଆଚ୍ଛା, ଗ ନମ୍ବର ପ୍ରଶ୍ନକୁ ଯିବା। ଘ ନମ୍ବର ପ୍ରଶ୍ନ ସେ କହୁଛି BD ରେଖାଖଣ୍ଡ କେଉଁ କେଉଁ କୋଣକୁ ସମଦ୍ୱିଖଣ୍ଡ କରେ?
ବିଡି ରେଖାଖଣ୍ଡ ପିଲାମାନେ ଚିତ୍ରକୁ ଦେଖ, ଏଇଟା ହଉଛି ବିଡି ରେଖାଖଣ୍ଡ। ଇଏ କୋଉ କୋଣକୁ ସମଦ୍ୱିଖଣ୍ଡ କରେ ଦେଖ। ଆମେ କହିଲେ ଏଇ ଦିଟାକ କୋଣ ସମାନ ବୋଲି କହିଛେ ନା? ଯଦି ଏଇ ଦିଟା କୋଣ ସମାନ, ତାହେଲେ ଟୋଟାଲକୁ ବି କୋଣଟାକୁ, ଟୋଟାଲଟାକୁ A B C, A B C, A total କୋଣକୁ ଏ ରେଖାଖଣ୍ଡ ଦି ଭାଗ କରିଦେଲା ନା ନାହିଁ? ସମାନ ଦି ଭାଗ କଲା ନା? ଯଦି ସମାନ ଦି ଭାଗ କଲା, ତାହେଲେ ଏ ରେଖାଖଣ୍ଡଟା ଏ ବି ସି କୋଣକୁ ସମଦ୍ୱିଖଣ୍ଡ କରେ। ଠିକ ସେମିତି ଦେଖ, ଏଇ ଦିଟାକ କୋଣ ସମାନ କଲେନି? A D B is equal to C D B ଲେଖିଲେ, ଅର୍ଥାৎ ଏଇ ଦିଟା କୋଣ ସମାନ। ଯଦି ଏଇ ଦିଟାକ କୋଣ ସମାନ, ତାହେଲେ ଏଇ ରେଖାଟା ଯୋଗୁ ଏଇ ଦିଟା କୋଣ ସମାନ ହେଲା। ଅର୍ଥାৎ ଏ ଡି ସି କୋଣ, ଏ ଡି ସି କୋଣ। ତେଣୁ ଏ ଡି ସି କୋଣକୁ ସମଦ୍ୱିଖଣ୍ଡ କରୁଛି, ପୁଣି ଏ ବି ସି କୋଣକୁ ସମଦ୍ୱିଖଣ୍ଡ କରେ। ତାହେଲେ କଣ ଲେଖିବା? ସେ କହୁଛି ବିଡି କେଉଁ କେଉଁ କୋଣକୁ ସମଦ୍ୱିଖଣ୍ଡ କରେ ଲେଖିବା। ଏଠି କୋଉ କୋଣ ସମଦ୍ୱିଖଣ୍ଡ କରେ? ଉତ୍ତରରେ କୋଣ ବି କୋଣ, ଡି କୋଣ, ଅର୍ଥାৎ ଏ ବି ସି କୋଣ, କୋଣ ଏ ବି ସି ଓ କୋଣ ଏ ବି ସି କୁ, କୋଣ ଏ ବି ସି। ହେଲାନି? ବୁଝା ପଡ଼ିଗଲାନି? ବୁଝା ପଡ଼ିଗଲା ନା? ଓକେ, ଆଜିର ଲାଷ୍ଟ କ୍ୱେଶ୍ଚନ କରିବା। ଏଇ 1 ନମ୍ବର ଲାଷ୍ଟ କ୍ୱେଶ୍ଚନ କରିବା, ତାପରେ 2 ନମ୍ବରକୁ ଯିବା। ତ୍ରିଭୁଜ ଏ ବି ଡି ଦେଖ ପିଲାମାନେ, ଏ ବି ଡି କୋଉଠୁ ଆରମ୍ଭ ହେଲା? ଏ ରୁ, ତାପରେ ବି, ତାପରେ ଡି। ଦେଖ, ଏଠି ଲେଖିଛେ ଆମେ, ପ୍ରକୃତରେ ଏଇଟା ହିଁ ସର୍ବସମ ଏ ବି ଡି, ଆଉ ଏଇଟା ହଉଛି କଣ? ସି ବି ଡି। କିନ୍ତୁ ସିଏ ଲେଖିଲା ଏଠି B D C, A B D, ତାପରେ କହିଲା ବି ଡି ସି, ବି ଡି ସି ସର୍ବସମ ହେବେ କି? ସେ କହୁଛି ଏଇଟା ଲେଖିବା ଠିକ କି? ଉତ୍ତର ଲେଖିବା ନା। ଉତ୍ତର କଣ ଲେଖିବା? ନା। ଉତ୍ତର ନା, ନା ହବନି। କାହିଁକି ହବନି? କାରଣ କୁହ, କାହିଁକି ହବନି? ନା, ଆମେ ଜାଣିଛେ ଏ କୋଣ ସହିତ ସି କୋଣ ଅନୁରୂପ। ଏ କୋଣର ଅନୁରୂପ କୋଣ କିଏ? ଯଦି ଏ କୋଣର ଅନୁରୂପ କୋଣ ସି, ତାହେଲେ ଯେତେବେଳେ ସର୍ବସମ ଲେଖିବା, ଏ ଯେମିତି ଆରମ୍ଭ ହେଇଛି, ତାହେଲେ ସେଟା କୋଉଠୁ ଆରମ୍ଭ ହବା କଥା? ସି ରୁ। କିନ୍ତୁ ସିଏ କହୁଛି ଏଠି ବି ରୁ ଆରମ୍ଭ ହେଇଛି। କୋଉଠୁ ଆରମ୍ଭ ହେଇଛି? କାରଣ ସେ ନା ନା ହବାର କାରଣ ହେଲା ଯେ ଏ କୋଣର ଅନୁରୂପ କୋଣ ବି ନୁହେଁ। କଣ ଲେଖିବା? ଏ କୋଣର ଅନୁରୂପ କୋଣ ବି ନୁହେଁ, ସେଥିପାଇଁ ନା ହବ। ହେଲା, ଲେଖିଦବା। କାରଣ କୋଣ ଏ ର ଅନୁରୂପ କୋଣ କିଏ ନୁହେଁ? ଏଇ ବିଟା ନୁହେଁ, ସି ବି ଡି ନୁହେଁ, ନାଇଁ କି? ସି ବି ଡି କିମ୍ବା ବି ଡି ବି ସି ନୁହେଁ ଏଇ ତ୍ରିଭୁଜ, ନାଇଁ କି? ହଁ, କୋଣ ଏ ର ଅନୁରୂପ କୋଣ କିଏ ନୁହେଁ? କୋଣ ବି ନୁହେଁ। କୋଣ ବି ବା ଉତ୍ତର ଲେଖିଦିଅ ସି ବି ଡି ନୁହେଁ, ସି ବି ଡି ନୁହେଁ। ସରିଲା? ବୁଝା ପଡ଼ିଗଲା? ସମସ୍ତେ ବୁଝିପାରିଲ? ଠିକ ସେ ବୁଝିପାରିଲ? ଆକୁ ସମସ୍ତେ ନୋଟ୍ ଡାଉନ୍ କରିଦେବା ଏବଂ ସମସ୍ତେ ପ୍ରାକ୍ଟିସ୍ କରିବା। ଏଥର 2 ନମ୍ବରକୁ ଯିବା। ଓକେ।